ସାର୍, ସେତେବେଳେ ଯୋଉ କଥା ହଉଥିଲେ ନା?
ହଁ, କାଲି ଯୋଉ କଥା ହଉଥିଲେ।
ହଁ ସାର୍, ମୁଁ ତ ଡକୁମେଣ୍ଟ ତ ପଠେଇ ଦେଇଛି ସାର୍, ମୋର ଆଧାର କାର୍ଡ ପଠେଇ ଦେଇଛି, ଆପଣ ଦେଖିଲେ ନା?
ହୁଁ।
କଣ କହିଲେ?
ହଁ, ସେ ଭାଇ ସେଠି କଥା ହେଇଯାଅ, କଥା ହେଇଯାଅ।
ହ୍ୟାଲୋ।
ହଁ, ଦିଅନ୍ତୁ। ହଁ ସାର୍, କୁହନ୍ତୁ।
ଆପଣ କେଉଁ ଡିପାର୍ଟମେଣ୍ଟରୁ କହୁଥିଲେ?
ସାର୍, ମୁଁ ଟାୱାର ଡିପାର୍ଟମେଣ୍ଟ ତରଫରୁ ମୁଁ କଥା ହଉଥିଲି।
ମାନେ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ନୁହଁ ସାର୍, ପ୍ରାଇଭେଟ, କୁହନ୍ତୁ।
ଆପଣଙ୍କର ଅର୍ଗାନାଇଜେସନର ନାଁ କ'ଣ, କମ୍ପାନୀର?
ଜିଓ କମ୍ପାନୀ ଆଜ୍ଞା।
ଜିଓ?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଟାୱାର ବସାଇବା ପାଇଁ ଏଇ ବାବୁ ପଇସା ପତ୍ର ଦେଇଛନ୍ତି ଆପଣଙ୍କୁ ନା?
ପଇସା ପତ୍ର ସେଟା ଲାଇସେନ୍ସ ପାଇଁ ଦେଇଛନ୍ତି ଆଜ୍ଞା।
7,000 ଟଙ୍କା ଦେଇଛନ୍ତି ବୋଲି ସେ କହୁଛନ୍ତି। ୟା ପରେ ଆଉ କ'ଣ କେତେ? ମୋ ପାଖକୁ ସେ ଆସିଥିଲେ ଯେ ମୁଁ ତ ଜାଣିନି ସିଷ୍ଟମଟା, ଆଉ ସେ କହୁଥିଲେ 30,000 ଟଙ୍କା ମାଗୁଛନ୍ତି, ଆଉ ମୋ ପାଖରେ ତ ନାହିଁ, ବେପାର ଫେପାର ହେଉନି। ମୁଁ କହିଲି କ'ଣ କିସ କ'ଣ କରୁଛ ନା ଏମିତି ଏମିତି କଥା। ହେଲେ ଭଲ କଥା, ଟାୱାର ଫାୱାର ଯଦି ବସିବ ଭଲ। ତ ମୁଁ ଜାଣିବା ପାଇଁ ଟିକେ ଚାହିଁଲି, ସେଇଥିପାଇଁ ଫୋନ୍ ଲଗେଇଥିଲି ଆକ୍ଚୁଆଲି।
ଆଚ୍ଛା, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ ସାର୍, କୁହନ୍ତୁ କଣ ଜାଣିବା ପାଇଁ ଚାହୁଁଛନ୍ତି?
ନାଇଁ ଦେଖନ୍ତୁ, ଆଜିକାଲି ତ ଆମର ଏଠି ଜଣେ ସେମିତି ଫ୍ରଡ଼ର ଶିକାର ହେଇକିରି 7-8 ଲକ୍ଷ ଟଙ୍କା ତାର ଗଲା ପୁରା, ସେ ସୁଇସାଇଡ଼୍ କରିଦେଲା ଲାଷ୍ଟରେ, ବୁଝିହେଲା, ଏଇ ଟାୱାର ସ୍କାମ୍ରେ। ତ ଏଇଭଳିଆ ଆପଣଙ୍କ ଭଳିଆ ଫୋନ୍ କରିକିରି ବିଭିନ୍ନ ସେ ଯେ ଏତିକି ପରେ ଏତିକି ଦିଅନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ମୋ ଜାଣିବାରେ ଜିଓ କମ୍ପାନୀର ଏମିତି କିଛି ବି ପ୍ରୋଭିଜନ୍ ନାହିଁ ଯିଏକି ଡାଇରେକ୍ଟଲି ଫୋନ୍ କରିକି ଏମିତି ଟାୱାର ବସାଇବା ପାଇଁ ଆପ୍ରୋଚ୍ କରିବେ ଅର୍ ଜମି ଅଛି କି ନାହିଁ, ଏତିକି ଟଙ୍କା ମିଳିବ, ପ୍ରଲୋଭନ ଦେଖେଇବେ। ସୋ that ସେମିତି ସ୍କାମ୍ ନୁହେଁ ତ ଆପଣଙ୍କର ଏଇଟା?
ସାର୍, ତ ମୁଁ ସେଥିପାଇଁ ତ ଆପଣଙ୍କୁ ମୋ ନାଁ ହେଉଛି ସାଗରିକା ପ୍ରଧାନ।
ଆପଣଙ୍କର ନାମଟା କ'ଣ ମୋତେ କହିବେ କି? ସାଗରିକା ପ୍ରଧାନ?
ଆଜ୍ଞା।
ଘର କେଉଁଠି?
ଘର ହେଉଛି କନ୍ଧମାଳ ଆଜ୍ଞା।
ଆପଣଙ୍କର ଅଫିସରେ ଆମେ ଡାଇରେକ୍ଟ ଯାଇ କଥା ହେଇପାରିବୁ ଏଇ ବିଷୟରେ?
ହଁ, ଆସିପାରେ। ଏଇଟା ହେଉଛି ମୁଁ ବର୍ତ୍ତମାନ କୋଲକାତାରୁ କଥା ହଉଥିଲି ଆଜ୍ଞା, କୋଲକାତା ବ୍ରାଞ୍ଚରୁ।
ନାଇଁ, ଆପଣ କୋଲକାତାରୁ କ'ଣ ଓଡ଼ିଶାଟାକୁ ଅପରେଟ୍ କରାଯାଉଛି କି?
ହଁ, ନିଶ୍ଚିତ ସାର୍, ତ ଆପଣ
ନାଇଁ, କଲିକତା ବି ବହୁତ ପାଖ ଆମର, ଏଇଟା ମୟୂରଭଞ୍ଜରୁ ବହୁତ ପାଖ, 200-250 କିଲୋମିଟର। ଆପଣଙ୍କର ହେଡ଼୍ ଅଫିସ୍ ଯାଇପାରିବୁ? ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ ଆପଣ କହୁଛନ୍ତି ଆଉ ଏତେ ଟଙ୍କାର ଇଏ ଅଛି, definitely we want to visit your office sincerely. Okay, so that can we visit your office? Can you send the office address? Company argument କ'ଣ କରୁଛନ୍ତି? ଜିଓ କମ୍ପାନୀ କୌଣସି ବି ଏମିତି ଆପ୍ରୋଚ୍ କରେନି ଫୋନ୍ କରିକିରି, ବୁଝିଲେ?
ମାନେ କଣ ଆପ୍ରୋଚ୍ କରେନି ସାର୍? ମାନେ ଆପଣ ଜିଓ ଅଫିସରେ କାମ କରିନାହାନ୍ତି, ଆପଣ ଜାଣିନାହାନ୍ତି?
ଜିଓ ଅଫିସ ଶୁଣନ୍ତୁ।
ଆପଣ କହିବା ଲୋକ ବହୁତ ଥାନ୍ତି।
ମୁଁ ବି ଜଣେ ଏମ୍ପ୍ଲୟି ଜିଓର, ହେଲା? ମୋତେ ବୁଦ୍ଧି ଶିଖଉଛନ୍ତି ଆପଣ ନାଇଁ କି?
ଆଚ୍ଛା, ଠିକ ଅଛି, ଏମ୍ପ୍ଲୟ ଯଦି ଭଲ କଥା ଆଜ୍ଞା।
ହଁ, ତ ଭଲ କଥା କ'ଣ?
ଦେଖନ୍ତୁ ନା ସାର୍।
ଆପଣଙ୍କର ID card ପଠେଇଲେ, ଆପଣଙ୍କର ସର୍ଭିସ୍ କୋଡ଼୍ ପଠେଇଲେ।
କାହିଁକି ପଠେଇବି କୁହନ୍ତୁ?
କାହିଁକି ପଠେଇବେ ମାନେ? ଆଉ ଆପଣ କେମିତି ଫୋନ୍ କରୁଛନ୍ତି?
ଆପଣ କିଏ? ଆପଣ କିଏ ଫାର୍ଷ୍ଟ କୁହନ୍ତୁ, ଆପଣ କିଏ? ପଠେଇବି କାହିଁକି ଆପଣଙ୍କୁ? ଥାର୍ଡ ପର୍ସନ କିଏ? ମୁଁ
ନାଇଁ, ଆପଣ କିଏ? ଆପଣ କିଏ? ନାଇଁ, ଆପଣ କିଏ? ଆପଣ କିଏ? ଆପଣ ଆପ୍ରୋଚ୍ କରିବା ପାଇଁ କିଏ ଏମିତି?
ଆଚ୍ଛା, କିଏ?
ଆପଣଙ୍କର ଟାୱାର ବସେଇବେ, ସେସବୁ ଟେଣ୍ଡର ଫେଣ୍ଡର ଦୁନିଆ ପ୍ରକ୍ରିୟା ଅଛି। ଆପଣ ଏମିତି ଫୋନ୍ କରିକି କହିବେ ଟାୱାର ବସାନ୍ତୁ, 7,000 ଦିଅନ୍ତୁ, ତାପରେ
କରନ୍ତୁନି ନା ସାର୍, କରନ୍ତୁନି ଆପଣ।
ତ 7,000 ଟଙ୍କା ଫେରାନ୍ତୁ, 7,000 ଟଙ୍କା ଫେରାନ୍ତୁ ଇମିଡ଼ିଏଟ୍।
7,000 ଟଙ୍କା କଣ ମାନେ ଫେରାନ୍ତୁ କହିଲେ ଆପଣଙ୍କୁ ଫେରେଇ ଦେବୁ ନା?
ହଁ, ଅବଭିୟସଲି ଫେରେଇବେ ଇଏ, ୟେସ୍।
ନା, କମ୍ପାନୀକୁ ପାଇଲେ କଣ ଆପଣ?
ଆପଣ ନାଇଁ, ମଜାକ ନାହିଁ।
ମଜାକ ପାଇଲେ କି?
ଆପଣ ଟାଉଟରୀ କଥାବାର୍ତ୍ତା, ଟାଉଟର କେତେ କନଫିଡେନ୍ସଲି କଥାବାର୍ତ୍ତା କରୁଛନ୍ତି ଆପଣ।
ଠିକ ଅଛି, ଆପଣ କହୁଛନ୍ତି, ଫୋନ ରଖନ୍ତୁ।
ଫୋନ୍ କାହିଁକି ରଖିବି ମୁଁ? କାଟିଦେଲା। ଏଇଭଳିଆ ଆଜ୍ଞା ଆଜିକାଲି ବହୁତ ଫ୍ରଡ଼୍ ହେଉଛି। ମୋର ଭାଇ ଜଣେ 7,000 ଟଙ୍କା ଦେଇସାରିଛନ୍ତି, ଯାହା ହଉ ମୋ ପାଖକୁ ଆସିଥିଲେ ବୋଲିକିରି ଇଏ ହେଲା। କେତେ ମାନେ ଓଭର କନଫିଡେଣ୍ଟଲି ଏମାନେ ଲୁଟୁଛନ୍ତି, ଆପଣ ନିଜେ ଦେଖିଲେ। ମୁଁ କ'ଣ କହିବି ଆଉ? ଏମିତି ବହୁତ ଏଜୁକେଟେଡ଼ ଲୋକ ବି, ମୁଁ ଯେଉଁ କହୁଥିଲି ଜଣେ ଭାଇ 7-8 ଲକ୍ଷ ଟଙ୍କା ଏଇଠି ଅଲରେଡ଼ି ହରେଇ ସାରିଛନ୍ତି, ସେ ଜଣେ ଟିଚର୍, PET teacher, ହେଲା କି? ସୋ that ଏମିତି ଆପଣମାନଙ୍କ ପାଖକୁ ବି ଫୋନ୍ ଆସିଥିବ, ଦୟାକରି ଏଇଭଳିଆ ସ୍ମାର୍ଟ ଲେଡ଼ିମାନଙ୍କଠୁ ଦୂରେଇ ରୁହନ୍ତୁ ଏବଂ ଏଇ ଟାୱାର ଫାୱାର ଏମିତି ଜିଓ କମ୍ପାନୀ କେବେ ଆପ୍ରୋଚ୍ କରେ ନାହିଁ ଆଉ ପଇସା ମାଗେ ନାହିଁ ଏମିତି।